ଜୟ ଜଗନ୍ନାଥ। ସମସ୍ତଙ୍କୁ କବି ରାମନାରାୟଣ ଗିରିର ପ୍ରୀତିଭରା ଅଭିନନ୍ଦନ। ମୋର ଆଜିର କବିତା ପଲ୍ଲି ବୁକୁରେ ବସନ୍ତ। ଋତୁଚକ୍ର ପରିବର୍ତ୍ତନ ଘଟିଛି। କେଉଁ କାରଣରୁ ପରିବର୍ତ୍ତନ ଘଟିଛି, ଏକଥା ଉଣା ଅଧିକେ ସମସ୍ତଙ୍କୁ ଜଣା। ରୂପେ ନିରୁପମା ଛଅଟି ଭଉଣୀ ଗୋଟିଏ ଗରଭୁ ଜାତ, ମୃଦୁ ପାଦ ପାତେ ଆସନ୍ତି ମରତେ ଜଣେ ଧରି ଆନ ହାତ। ସହରୀ ଜୀବନରେ ଶୀତ, ବସନ୍ତ, ବର୍ଷାର କିଛି ଫରକ ଅନୁଭବ ହୁଏ ନା। ସବୁ ଋତୁ ଅନୁଭୂତ ହୁଏ ପଲ୍ଲୀ ମାଟିରେ। ଋତୁ ମଧ୍ୟରେ ବସନ୍ତକୁ ରାଜା ହିସାବରେ ଅଭିହିତ କରାଯାଇଛି। ସେହି କ୍ରମରେ ମୁଁ ଭାବିଛି ଯେ ପଲ୍ଲୀ ବୁକୁରେ ବସନ୍ତକୁ ବେଶ ଅନୁଭବ କରିହେବ କବିତା ମାଧ୍ୟମରେ। ମୋର ଆଜିର କବିତାର ଶୀର୍ଷକ ପଲ୍ଲୀ ବୁକୁରେ ବସନ୍ତ। ବସନ୍ତ ଆସିଛି ପଲ୍ଲୀ ବୁକୁରେ, ବସନ୍ତ ଆସିଛି ପଲ୍ଲୀ ବୁକୁରେ ମନ୍ଦମଳୟ ଗତିକୁ ନେଇ। ବସନ୍ତ ଆସିଛି ପଲ୍ଲୀ ବୁକୁରେ ମନ୍ଦମଳୟ ଗତିକୁ ନେଇ, ଆମ୍ର କୁଞ୍ଜର ଗହଳ ଶାଖାରୁ କୋକିଳ କଣ୍ଠ ସଙ୍ଗୀତ ଗାଇ। ଆମ୍ର କୁଞ୍ଜର ଗହଳ ଶାଖାରୁ କୋକିଳ କଣ୍ଠ ସଙ୍ଗୀତ ଗାଇ। କିଶଳୟ ଭରା ରୂପ ମାଧୁରୀ କୁସୁମିତ ଫୁଲ ସୁରଭି ନେଇ ବସନ୍ତ ଆସିଛି ପଲ୍ଲୀ ବୁକୁରେ, ବସନ୍ତ ଆସିଛି ପଲ୍ଲୀ ବୁକୁରେ ଅଙ୍ଗେ ଅନଙ୍ଗ ଭାବନା ନେଇ। ଭାବୁକର ପ୍ରାଣ ହୁଏ ଉଲ୍ଲସିତ ଦେଖି ଅଭିନବ ରୂପ ସମ୍ଭାର। ଭାବୁକର ପ୍ରାଣ ହୁଏ ଉଲ୍ଲସିତ ଦେଖି ଅଭିନବ ରୂପ ସମ୍ଭାର। କଳ୍ପନାର ହାତ ଲମ୍ବିଯାଏ ଦୂରେ ରଖିବାକୁ ଧରି ସୁଷମା ତାର। ଅଭିନବ ରଙ୍ଗେ ପ୍ରକୃତି ରାଣୀ ସାଜିଛି ସତେ କି ବଧୂଲି ବେଶେ। ଅଭିନବ ରଙ୍ଗେ ପ୍ରକୃତି ରାଣୀ ସାଜିଛି ସତେ କି ବଧୂଲି ବେଶେ। କବିର ଲେଖନୀ ହୋଇ ଚଞ୍ଚଳ ହଜିଯାଏ କେଉଁ କଳ୍ପନା ଦେଶେ। କବିର ଲେଖନୀ ହୋଇ ଚଞ୍ଚଳ ହଜିଯାଏ କେଉଁ କଳ୍ପନା ଦେଶେ। ଉଦ୍ୟାନ କେଉଁ ନିବୃତ କୋଣୁ ଶୁଭ୍ର ମଲ୍ଲିକା ସୁରଭି ବାରି, ଉନ୍ନତେ ଧାଏଁ ମଧୁମକ୍ଷିକା ଚୁମ୍ବିବା ପାଇଁ ରୂପମାଧୁରୀ। ଆନ ଏକ ଦେଶେ ଉନ୍ନତ ଶିରେ ଆଭିଜାତ୍ୟର ସମ୍ଭାର ଭରି। ଆନ ଏକ ଦେଶେ ଉନ୍ନତ ଶିରେ ଆଭିଜାତ୍ୟର ସମ୍ଭାର ଭରି, ଚମ୍ପକବତୀ ଇଙ୍ଗିତ ଦିଏ ତାପୁରେ ଅଳିକୁ ନେବ ଭୁଲାଇ। ଫଗୁଣ ଆଣିଛି ରଙ୍ଗ ଅବିର, ଫଗୁଣ ଆଣିଛି ରଙ୍ଗ ଅବିର, ସବୁରି ହାତରେ ଅରପି ଦେବ। ଏ ବସନ୍ତରେ ଦୋଳ ମେଳନ ହୁଏ, ପ୍ରଭୁ ହୋଲି ଖେଳନ୍ତି, ଫଗୁ ଖେଳନ୍ତି। ଫଗୁଣ ଆଣିଛି ରଙ୍ଗ ଅବିର, ସବୁରି ହାତରେ ଅରପି ଦେବ। ତନୁରେ ରଙ୍ଗ, ମନରେ ରଙ୍ଗ, ସାରା ଜଗତରେ ରଙ୍ଗ ବୋଳିବ। ବସନ୍ତର ସାରା ତନୁରେ ଭରିଛି ସଜ କୁସୁମିତ ରୂପ ମାଧୁରୀ। ବସନ୍ତର ସାରା ତନୁରେ ଭରିଛି ସଜ କୁସୁମିତ ରୂପ ମାଧୁରୀ। କେତେ ମନେ ଆଜି କେତେ କଳପନା, କେତେ ମନେ ଆଜି କେତେ କଳପନା, ସବୁରି ପ୍ରାଣରେ ରହିଛି ପୁରୀ। ସେଇଥିପାଇଁ ତ ବିଶ୍ୱ ଜୀବନ ବରଷକ ପାଇଁ ଥିଲା ଅନାଇ। ସେଇଥିପାଇଁ ତ ବିଶ୍ୱ ଜୀବନ ବରଷକ ପାଇଁ ଥିଲା ଅନାଇ। ବସନ୍ତ ଆସିଛି ଏତେ ଦିନ ପରେ, ବସନ୍ତ ଆସିଛି ଏତେ ଦିନ ପରେ, ସହଜେ କି ହେବ ବିଦାୟ ଦେଇ। ବସନ୍ତ ଆସିଛି ଏତେ ଦିନ ପରେ, ସହଜେ କି ହେବ ବିଦାୟ ଦେଇ। ଜୟ ଜଗନ୍ନାଥ।